ନମସ୍ତେ ଓଡ଼ିଶାବାସୀ। ଝୋଟ ବ୍ୟାଗ କଥା ମନେ ଅଛି ତ? ଇଲେକ୍ସନ ପୂର୍ବରୁ ପାଣ୍ଡୁବାବୁ ବାଣ୍ଟୁଥିଲେ। ଆଉ ଆଜି ସେ ଝୋଟ ବ୍ୟାଗର ରହସ୍ୟ ଖୋଲିଛି। ପାଣ୍ଡୁବାବୁ ଏଇ ଝୋଟ ବ୍ୟାଗ ବାଣ୍ଟିବା ପାଇଁ 250 କୋଟି ଟଙ୍କା ଓଡ଼ିଶାର ରାଜକୋଷରୁ ଖର୍ଚ୍ଚ କରିଥିଲେ। ଆଉ ଝୋଟ ବ୍ୟାଗ ସହିତ ଯୋଉ 1000 ଟଙ୍କା ଲେଖା ବଣ୍ଟା ଯାଉଥିଲା, ସେଥିପାଇଁ 1000 କୋଟି ଟଙ୍କା ଓଡ଼ିଶାର ରାଜକୋଷରୁ ବଣ୍ଟା ଯାଇ। ତ ଭାବନ୍ତୁ, ଇଲେକ୍ସନ ପୂର୍ବରୁ ଭୋଟ ଖଣ୍ଡେ ପାଇବା ପାଇଁ କୋଉ ପ୍ରକାର ଓଡ଼ିଶାର ରାଜକୋଷକୁ ଖୋଳ କରାଯାଇଥିଲା ଏଇ ବ୍ୟାଗ ବଣ୍ଟା ଯାଇକି। ଆଉ ସେଇଥିପାଇଁ ତ ଆଜି ଦେଶ ବିଦେଶରେ ଏଇ ଝୋଟ ବ୍ୟାଗ ଆଜି ବି ବିକ୍ରି ଚାଲିଛି, ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ। ଆଉ ଏତେ ସବୁ କଥା ଜାଣିଲା ପରେ ବି ମଧ୍ୟ ଆଜି କିଛି ଜଣଙ୍କୁ ପାଣ୍ଡୁବାବୁଙ୍କ ପ୍ରେମ ଛାଡ଼ିନି। ଆଜି ବି ସେମାନେ ପାଣ୍ଡୁବାବୁଙ୍କ ନାଁରେ ପାଣି ପିଉନାହାନ୍ତି। ଆଉ ଆପଣମାନେ ଏଇ ଝୋଟ ବ୍ୟାଗ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାନ୍ତୁନି। ଆଉ ଗୋଟେ କଥା ଆପଣମାନେ ଏବେ ଶୁଣୁଥିବେ କି ପାଣ୍ଡୁବାବୁ ଯାଇଥିଲେ କେଉଁଝରର ଗୋଟେ ନୂଆ ପ୍ରୋଗ୍ରାମ କରିବା ପାଇଁ, ଆଉ ଗୋଟିଏ ପ୍ରୋଗ୍ରାମ ପାଇଁ ଖର୍ଚ୍ଚ ହେଇଛି 3 କୋଟି ଟଙ୍କା। 3 କୋଟି ଟଙ୍କାଟା ପାଣ୍ଡୁବାବୁ ତାଙ୍କ ନିଜ ପକେଟରୁ ଖର୍ଚ୍ଚ କରିନାହାନ୍ତି। କେନ୍ଦୁଝର ଜିଲ୍ଲାର ଲୋକମାନଙ୍କର ଟ୍ୟାକ୍ସ ପଇସା ଖର୍ଚ୍ଚ ହେଇଥିଲା ପାଣ୍ଡୁବାବୁଙ୍କ ପାଇଁ। ହେଲିପ୍ୟାଡ ପାଇଁ 5 ଲକ୍ଷ ଟଙ୍କା, ଆଉ ରିଲ୍ସ କରିକି ପାଣ୍ଡୁବାବୁଙ୍କର ପ୍ରଚାର କରିବା ପାଇଁ 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଆଉ ତା ସହିତ ଚିକେନ ଭାତ ଆଉ ନାଚ ଗୀତ ପାଇଁ ସମୁଦାୟ 3 କୋଟି ଟଙ୍କା।